କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ବଢ଼ିବାରେ ଲାଗିଛି ଉତ୍ତେଜନା। 24 ଘଣ୍ଟାରେ 4 ଜଣ ଶିଶୁଙ୍କ ମୃତ୍ୟୁ ନେଇ ଆରମ୍ଭ ହୋଇଛି ତନାଘନା। ଶିଶୁ ମୃତ୍ୟୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ରାଜ୍ୟସ୍ତରୀୟ ଦୁଇଜଣିଆ ତଦନ୍ତକାରୀ ପ୍ରତିନିଧି ଦଳ। ଏହି ତଦନ୍ତକାରୀ ଦଳରେ ରହିଛନ୍ତି ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଓ ଏନ୍ଏଚ୍ଏମ୍ ମୁଖ୍ୟ ଶିଶୁ ପରାମର୍ଶଦାତା ଡାକ୍ତର ଆର୍.ଏନ୍. ପଣ୍ଡା। ଏହି ଟିମ୍ ଏବେ ଶିଶୁ ମୃତ୍ୟୁ ନେଇ ଛାନଭିନ ଆରମ୍ଭ କରିଛନ୍ତି। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ସେପଟେ ଡାକ୍ତରଙ୍କ ଅବହେଳାକୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇଛି। ଶିଶୁ ମୃତ୍ୟୁରେ ଡାକ୍ତରମାନଙ୍କର କୌଣସି ଅବହେଳା ନଥିବା ସ୍ପଷ୍ଟ କରିଛନ୍ତି ସିଡିଏମ୍ଓ। ହେଲେ 24 ଘଣ୍ଟାରେ 4 ଜଣ ଶିଶୁଙ୍କର କେମିତି ମୃତ୍ୟୁ ହୋଇଛି? ଘଟଣା ନେଇ କିଏ ଦାୟୀ ରହିଛି? ଶିଶୁ ମୃତ୍ୟୁରେ ଡାକ୍ତରଙ୍କ ଅବହେଳା ନା ଆଉ କିଛି କାରଣ ରହିଛି? ଏସବୁ ପ୍ରଶ୍ନକୁ ନେଇ ଆରମ୍ଭ ହୋଇଛି ତଦନ୍ତ।
ଏସ୍ଏନ୍ସିୟୁକୁ ତ ନେଗ୍ଲେକ୍ଟ ଡାକ୍ତର କରିପାରିବେନି, କାରଣ ସେଇଟା ହେଉଛି ଗୋଟେ କ୍ରିଟିକାଲ କେୟାର ୟୁନିଟ୍। ତା ଦେହରେ 24 ଘଣ୍ଟା ଷ୍ଟାଫ୍ ନର୍ସ ଆଉ ଡାକ୍ତର ରହିବାର ନିୟମ ରହିଛି। ଏମିତିରେ ରାତିରେ ବି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡ୍ୟୁଟିରେ ଥିଲେ, ସେ ବି ଆସିଛନ୍ତି, ଦେଖିଛନ୍ତି। କେଉଁଠି କୋଅର୍ଡ଼ିନେସନର ଅଭାବ ହେଇଛି ମୁଁ କହିପାରିବିନି, କାରଣ ମୁଁ ବି କାଲି ନଥିଲି। ଏ ଜିନିଷ ପରେ ତଦନ୍ତ ହେଲା ପରେ ଜଣାପଡ଼ିବ। ଆମେ ଦେଖିବା, ସେ ରୋଗୀର ଲୋକଙ୍କୁ ବି ଡାକିବା, ପ୍ଲସ୍ ଆମର ଷ୍ଟାଫ୍ ନର୍ସମାନଙ୍କୁ ଡାକିବା, ଆମର ଷ୍ଟାଫ୍ ଯେତେ ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଡାକିବା। ଦୁଇ ଜଣଙ୍କୁ ଏନକ୍ୱାରି ପାଇଁ ଦିଆହେଇଛି, ସେମାନେ ଏନକ୍ୱାରି କରିକି ରିପୋର୍ଟ ଦିଅନ୍ତୁ, ତାପରେ ଆମେ ତାକୁ ଦେଖିବା।
ଅଧିକ ଆଲୋଚନା ପାଇଁ ଆମ ସହିତ ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ଜିତେନ୍ଦ୍ର, 7 ଦିନରେ 13 ଜଣ, 24 ଘଣ୍ଟାରେ 4 ଜଣ, କାରଣ କ'ଣ ବୋଲି ସାଧାରଣରେ ଅଭିଯୋଗ ହେଉଛି ଜିତେନ୍ଦ୍ର?
ହଁ ମାନସ, ଆମେ ଦେଖିବା ଯୋଉ ଗତ କିଛି ଦିନ, ଗତକାଲି ଯୋଉ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ। ଆକ୍ଚୁଆଲି ସେଠିକାର ଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ 6 ଜଣ ମୃତ୍ୟୁବରଣ କରିଥିଲେ। ତେଣୁ ମେଡିକାଲ କର୍ତ୍ତୃପକ୍ଷ ଆଗକୁ ନ ମାନିକି ଏହାକୁ 4 ଜଣ ବୋଲି ଦର୍ଶାଇଛନ୍ତି। ଏବଂ ଗତ 7 ଦିନ ନୁହେଁ, ଆମେ ଯଦି ଦେଖିବା ଗତ 15 ଦିନ ଭିତରେ 13 ଜଣ ଶିଶୁ ମରିଥିବା ବି ତାଙ୍କ ଯାହା ଡାକ୍ତରୀ ସୂଚନା ଯୋଉ ରେକର୍ଡ କହୁଛି, ଯାହା ସେମାନେ ମେଡିକାଲ କର୍ତ୍ତୃପକ୍ଷ ଯାହା ସୂଚନା ଦଉଛନ୍ତି କି ଯେହେତୁ ଏସ୍ଏନ୍ସି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ଜିଲ୍ଲାର ପ୍ରତ୍ୟେକ ଅନ୍ୟାନ୍ୟ ହସ୍ପିଟାଲ ଏବଂ ଅନ୍ୟାନ୍ୟ ସ୍ଥାନରୁ କେବଳ ସିରିୟସ ପେସେଣ୍ଟ ମାନେ ଆସିଥାନ୍ତି, ତେଣୁ ଏଠି ମୃତ୍ୟୁ ହାର ରହେ, ଯଦି ବା ମୃତ୍ୟୁ ହାର ରହେ, ତେଣୁ ସେମାନେ ଡାକ୍ତର ଅବହେଳାକୁ ମାନିବାକୁ ନାରାଜ। ଗତକାଲି ଯୋଉ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ ଖବର ପ୍ରକାଶନ ପରେ ଯୋଉ ତତ୍ପରତା ଦେଖାଗଲା, କାହିଁକି କାରଣ, ତା କାରଣ କଣ ଢୁଣ୍ଡାଗଲା। କାଲି ଖୋଦ୍ ଆମର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ, ଇଏ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏହାର ତଦନ୍ତ କରି ରିପୋର୍ଟ ତୁରନ୍ତ ଦେବା ପାଇଁ। ଏବଂ ଜିଲ୍ଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଖୋଦ୍ ଜିଲ୍ଲାପାଳ ଯାଇକି ଏ ଘଟଣା ତଦନ୍ତ କରିଥିଲେ। ଏବଂ ଜିଲ୍ଲା ବିଭାଗୀୟ
ତଦନ୍ତ ତ ଆରମ୍ଭ ହେଇଛି, କିନ୍ତୁ ପରିବାର ଲୋକମାନେ କିଛି ଅଭିଯୋଗ ଆଣିଛନ୍ତି କି? ସେ ଅଭିଯୋଗଟି କଣ?
ନା, ଆଜି ଦେଖିବା ମେଡିକାଲ ପରିସର ସେ ପରିବାର ଲୋକ ନଥିଲେ, କିନ୍ତୁ ଗତକାଲି ସେମାନେ ଯାହା ଅଭିଯୋଗ ଆଣିଥିଲେ, ସେମାନଙ୍କର ଅଭିଯୋଗ ଥିଲା କି ଗୋଟେ ପରିବାର ଯେମିତି ଆଣିଥିଲା କି ସେ ଯୋଡ଼ା ଅଞ୍ଚଳରୁ ତାଙ୍କର ପେସେଣ୍ଟ, ତାଙ୍କ ଶିଶୁଟି ଯୋଡ଼ା ଅଞ୍ଚଳରୁ ଆଣିଥିଲା, ସନ୍ଧ୍ୟା 10ଟା ବେଳେ ସେ ପହଞ୍ଚିଥିଲା ମେଡିକାଲରେ, କିନ୍ତୁ ତାକୁ ଆସନ୍ତାକାଲି ତା ପରଦିନ ସକାଳ 10ଟା 12ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ଦେଖିନଥିଲେ। ଅନ୍ୟ ପରିବାର ଯୋଉ ଥିଲେ, ଅନ୍ୟ ଶିଶୁମାନଙ୍କର ଅଭିଭାବକ ମାନେ, ସେମାନେ ବି ଅଭିଯୋଗ ଆଣିଥିଲେ କି ସେଠାରେ ଡାକ୍ତର ଠିକ ସେ ଦେଖୁନାହାନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଏସ୍ଏନ୍ସିକୁ ଡାକ୍ତର ଆସୁନାହାନ୍ତି। ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି ୱାର୍ଡ, ସଦାବେଳେ ଏଠି ଡାକ୍ତର ରହିବା କଥା, କିନ୍ତୁ ସେମାନଙ୍କର ଅଭିଯୋଗ ଥିଲା ଡାକ୍ତରମାନେ ଏଠି ଅବହେଳା କରୁଛନ୍ତି, ଡାକ୍ତରମାନେ ଏଠି ଦେଖିବାକୁ ଠିକ ସେ ଆସୁନାହାନ୍ତି। ତେଣୁ ପରିବାର ଲୋକଙ୍କର ଅଭିଯୋଗ ଏହା ରହୁଛି।
ଆଜ୍ଞା ଜିତେନ୍ଦ୍ର, ଆମେ ଜାଣିବା ପାଇଁ ଚାହିଁବୁ, ତଦନ୍ତକାରୀ ଟିମ୍ ପହଞ୍ଚି ଯାଇଛନ୍ତି ଦୁଇ ଜଣ ସେଇ ସ୍ଥାନରେ, କୋଉ କୋଉ କାର୍ଯ୍ୟ ସେମାନେ ଆରମ୍ଭ କଲେଣି?
ହଁ, ଆମର ଜେନେରାଲ ସ୍ୱାସ୍ଥ୍ୟ ବିଭାଗ ଦି ଜଣ, ସ୍ୱାସ୍ଥ୍ୟ ବିଭାଗ ଆମର ଭୁବନେଶ୍ୱରରୁ ଦି ଜଣିଆ ଟିମ୍ ପଠେଇଛନ୍ତି। ସେ ଟିମ୍ରେ ଆମର ଅଛନ୍ତି ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଏବଂ ତା ସହ ଏନ୍ଏଚ୍ଏମ୍ ମୁଖ୍ୟ ଶିଶୁ ପରାମର୍ଶଦାତା ଡାକ୍ତର ଆର୍.ଏନ୍. ପଣ୍ଡା ମଧ୍ୟ ଥିବା ରହିଛନ୍ତି। ଏ ଦି ଜଣ ଆଜି ସକାଳ ପ୍ରାୟ 11ଟା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି, ସିଡିଏମଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କର ଯାହା ଆମେ ଜାଣିଛୁ, ଯୋଉ ଏସ୍ଏନ୍ସିରେ ଥିବା ତାଙ୍କର ରେକର୍ଡ ଯାଞ୍ଚ କରୁଛନ୍ତି। ସବୁଠୁ ବଡ କଥା ହେଲା, ଯେହେତୁ ସେଠିକୁ ମିଡିଆକୁ ବାରଣ ରହୁଛି, ମିଡିଆକୁ ସେଠି ପଶିବାକୁ ଦିଆହଉନି, ଏସ୍ଏନ୍ସିରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି। ଯାହାକି ସଦାବେଳେ ସିସିଟିଭି କ୍ୟାମେରାରେ ଏସ୍ଏନ୍ସିର ସମସ୍ତ ଡାକ୍ତରଙ୍କର ଚାଲିଚଳନ ହଉ, ଡାକ୍ତର କେମିତି ଟ୍ରିଟମେଣ୍ଟ କରୁଛନ୍ତି,
ସେ ସବୁ ଜିନିଷ ନିହାତି ଭାବରେ ଯାଞ୍ଚ କରାଯିବ। ଜିତେନ୍ଦ୍ର, ଯେଉଁ ସୂଚନା ଆପଣ ଦେଉଛନ୍ତି, ଟିମ୍ ପହଞ୍ଚିଛନ୍ତି, ତଦନ୍ତ ପରେ ଜଣାପଡ଼ିବ ଯେ ସଠିକ କାରଣ କ'ଣ, କ'ଣ ପାଇଁ ଶିଶୁ ମୃତ୍ୟୁ ବଢୁଛି। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।